ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣ ପେଟିଏମ୍ ୟୁଜ୍ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ ଏବଂ ଯଦି ଆପଣ ସାଙ୍ଗମାନେ ଯିଏ ବି ୟୁଜ୍ କରୁଛନ୍ତି, ତାଙ୍କ ସହିତ ଏ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଦେଖନ୍ତୁ, ଗୋଟେ ପେଟିଏମ୍ରେ ଆପଣ ୱାଲେଟ୍ ଜାଣିଥିବେ, ପେଟିଏମ୍ରେ ୱାଲେଟ୍ ଅଛି ଆପଣ ଜାଣିଥିବେ, ଆଉ ଗୋଟେ ଅଛି ପେମେଣ୍ଟସ୍ ବ୍ୟାଙ୍କ। ପେମେଣ୍ଟସ୍ ବ୍ୟାଙ୍କ ଗୋଟେ ଅଛି, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆପଣ ଜାଣିଥିବେ, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଅଛି। ତ ଦେଖନ୍ତୁ, ଏହା ଆରବିଆଇ ଗାଇଡଲାଇନ କି ମାନୁନାହିଁ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବହୁତ କିଛି ଆରବିଆଇ ର ଗାଇଡଲାଇନ କି ମାନେ ନାହିଁ। ତ ସେଥିପାଇଁ ଆରବିଆଇ କଣ କରୁଛନ୍ତି ନା, ଏ ବ୍ୟାଙ୍କକୁ ସସ୍ପେଣ୍ଡ କରିଦେଇଛନ୍ତି। ଦେଖନ୍ତୁ, ସସ୍ପେଣ୍ଡ କରିଦିଆଯାଇଛି ଏ ବ୍ୟାଙ୍କକୁ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆପଣ ଯଦି ଆକାଉଣ୍ଟ ଥିଲା, ତାହେଲେ ଏ ବ୍ୟାଙ୍କକୁ କଣ କରାଯାଇଛି? ସସ୍ପେଣ୍ଡ କରିଦିଆଯାଇଛି। କେବେଠୁ? ଫେବୃଆରୀ 29। ଫେବୃଆରୀ 29ଠୁ ଆପଣ ଏଥିରୁ ଆଉ ପଇସା ବାହାର କରିପାରିବେନି। ଯଦି ଆପଣଙ୍କ ୱାଲେଟରେ କିମ୍ବା ଆପଣଙ୍କ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଉ ସେଥିରେ ପଇସା ଅଛି, କିମ୍ବା ଆପଣ ଫିକ୍ସ ଡିପୋଜିଟ୍ କରିଛନ୍ତି କିମ୍ବା କିଛି ବି କରିଛନ୍ତି, ଯଦି ଆପଣ ଗୋଲ୍ଡ ବି କିଣିଛନ୍ତି, ତ ତାହେଲେ ଆପଣ କଣ କରନ୍ତୁ, 29 ଫେବୃଆରୀ ପୂର୍ବରୁ ଆପଣଙ୍କୁ ସେ ଟଙ୍କାକୁ ଖୋଲି ନେବାକୁ ପଡ଼ିବ। ଯଦି ଆପଣ ନ ଖୋଲିବେ, ଆପଣ ଟଙ୍କା ମେ ବି ମିଳି ନପାରେ। କାରଣ ଏହା ଆରବିଆଇ ପୁରା ଗାଇଡଲାଇନ ଜାରି କରିଦେଇଛନ୍ତି କି 29 ଫେବୃଆରୀ, ଆରବିଆଇ ତରଫରୁ ଗାଇଡଲାଇନ ଜାରି ହେଇଛି କି 29 ଫେବୃଆରୀ ଭିତରେ ଆପଣ ଆପଣଙ୍କ ପଇସା ସବୁ ନେଇ ନିଅନ୍ତୁ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏବଂ ୱାଲେଟ୍ ଦୁଇଟି ଯାକ, କେବଳ ପେମେଣ୍ଟସ୍ ବ୍ୟାଙ୍କ ନୁହଁ, ପେମେଣ୍ଟସ୍ ବ୍ୟାଙ୍କରୁ ମଧ୍ୟ ଆପଣଙ୍କୁ ପଇସାଟି ଖୋଲିବା ସହିତ ୱାଲେଟ୍ ମଧ୍ୟ ଆପଣଙ୍କୁ ଖୋଲି ଦେବାକୁ ପଡ଼ିବ। କାହିଁକିନା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ କୌଣସି ଆରବିଆଇର କିଛି ଗାଇଡଲାଇନକୁ ମାନୁନାହିଁ। ତ ସେଥିପାଇଁ ତାକୁ ସସ୍ପେଣ୍ଡ କରିଦିଆଯାଇଛି। ଯଦି ଆପଣଙ୍କର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିଲା, ଯଦି ଆପଣ ଚାହୁଁଛନ୍ତି ଯେ ଆକାଉଣ୍ଟ ଥିଲା କିନ୍ତୁ ଆପଣଙ୍କର ପ୍ରୋବ୍ଲେମ କିଛି ନାହିଁ, କିନ୍ତୁ ଆପଣ ସେଥିରୁ ପଇସା ଖୋଲି ଆଣନ୍ତୁ କିମ୍ବା ଆଉ ତା ଦେହରେ ଟ୍ରାଞ୍ଜାକ୍ସନ କରନ୍ତୁ ନାହିଁ। ଆପଣଙ୍କର ଯେତିକି ଟଙ୍କା ଅଛି, ତ ସେ ଟଙ୍କାକୁ ଆପଣ ୱିଡ୍ର କରିନିଅନ୍ତୁ। ଯଦି ଆପଣଙ୍କର ଫିକ୍ସ ଡିପୋଜିଟ୍ ଅଛି, ତାକୁ ମଧ୍ୟ କ୍ୟାନସଲ କରିଦିଅନ୍ତୁ। କ୍ୟାନସଲ କରିଦେଇକି ଆପଣଙ୍କ ଆକାଉଣ୍ଟକୁ ନେଇ ଆସନ୍ତୁ। ତ ସେଇଭଳି କିଛି ଲୋକ କହୁଛନ୍ତି, ପେଟିଏମ୍ ୟୁପିଆଇ ଆମେ ୟୁଜ୍ କରିପାରିବା କି ନାହିଁ? ଦେଖନ୍ତୁ, ପେଟିଏମ୍ ୟୁପିଆଇ ଆପଣ ଯେମିତି ଆଗରୁ ୟୁଜ୍ କରୁଥିଲେ, ପେଟିଏମ୍ ୟୁପିଆଇ କିମ୍ବା ପେଟିଏମ୍ ବିଜନେସ୍ ଆପଣଙ୍କର ଅଛି, ତ ସେଥିରେ ଆପଣଙ୍କର କୌଣସି ପ୍ରୋବ୍ଲେମ ହେବ ନାହିଁ। ଦେଖନ୍ତୁ, ଅଲଗା ବ୍ୟାଙ୍କ ଆପଣ ଆଡ୍ କରିଛନ୍ତି, ଧର ପେଟିଏମ୍ରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ହେଲା କିମ୍ବା ୟୁକୋ ବ୍ୟାଙ୍କ ହେଲା, ଆଡ୍ କରି ଆପଣ ଯେମିତି ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି, ତ କରିପାରିବେ। କେବଳ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆଉ ୱାଲେଟ୍, ଏଇ ଦୁଇଟି ଆପଣମାନେ ୟୁଜ୍ କରିପାରିବେନି। 29 ଫେବୃଆରୀ ପରେ ଆପଣ ଆଉ ୟୁଜ୍ କରିପାରିବେ ନାହିଁ। ତ ଏହାକୁ ପୁରା ବନ୍ଦ କରିଦିଆଯିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଫର୍ଦର ନୋଟିସ୍ ନ ଆସିଛି। ତ ସେଥିପାଇଁ ଯଦି ଆପଣଙ୍କ ୱାଲେଟରେ ଟଙ୍କା ଅଛି କିମ୍ବା ଆପଣଙ୍କ ପେମେଣ୍ଟସ୍ ବ୍ୟାଙ୍କରେ ଆପଣ ରଖିଛନ୍ତି ଟଙ୍କା, ତାହେଲେ ଆପଣ କଣ କରନ୍ତୁ, ଆପଣଙ୍କ ଟଙ୍କାଟିକୁ ୱିଡ୍ର କରିନିଅନ୍ତୁ। ୱିଡ୍ର ନ କଲେ ତ ଆପଣଙ୍କ ଟଙ୍କାଟି ହେଇପାରେ ପେଣ୍ଡିଂ ପଡ଼ିଯାଇପାରେ। ତ ମେ ବି ଆଗକୁ ଆପଣ ଟଙ୍କାଟି ଖୋଲି ପାରିବେ, କିନ୍ତୁ କେତେ ଦିନ ଏହାର ସମୟ ଯିବ, ପୁଣି ଗାଇଡଲାଇନ୍ ଯଦି ସେ ମାନେ, ତାହେଲେ ଆପଣଙ୍କୁ ବହୁତ ଟାଇମ୍ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ୟୁପିଆଇ ୟୁଜ୍ କରୁଛନ୍ତି ଯଦି, ଆପଣ କିଛି ବି ୟୁଜ୍ କରନ୍ତୁ, କିଛି ପ୍ରୋବ୍ଲେମ ହେବ ନାହିଁ। କାହିଁକିନା ୟୁପିଆଇ ଉପରେ କୌଣସି ୟୁପିଆଇ ଆପ୍, ଯେମିତି ଆପଣ ଫୋନ ପେ ୟୁଜ୍ କରୁଛନ୍ତି, ଗୁଗଲ ପେ ୟୁଜ୍ କରୁଛନ୍ତି, ସେଭଳି ପେଟିଏମ୍ ଆପଣ ୟୁପିଆଇ ଆପ୍ ପାଇଁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ ହେବ ନାହିଁ। ଅଦର ବ୍ୟାଙ୍କ ଆଡ୍ କରିପାରିବେ, ଆଡ୍ କରିକି ଆପଣ ୟୁଜ୍ କରିପାରିବେ। କିନ୍ତୁ ଆପଣ ୱାଲେଟରେ ପଇସା ରଖନ୍ତୁ ନାହିଁ ଏବଂ ପେମେଣ୍ଟସ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ରଖନ୍ତୁ ନାହିଁ। ଯଦି ଆପଣଙ୍କର ଟଙ୍କାଟି ଅଛି, ତାହେଲେ ସେ ଟଙ୍କାଟିକୁ ଜଲ୍ଦି ଆପଣ ୱିଡ୍ର କରିନିଅନ୍ତୁ। ଆଉ ଫିକ୍ସ ଡିପୋଜିଟ୍ ଯଦି ଅଛି, ୱିଡ୍ର କରିନିଅନ୍ତୁ। ଯଦି ଆପଣଙ୍କର ଗୋଲ୍ଡ କିଣିକି ରଖିଛନ୍ତି, ତାକୁ ମଧ୍ୟ ୱିଡ୍ର କରିନିଅନ୍ତୁ। ଆଉ ଯଦି ଆପଣଙ୍କର ଅଲଗା କୌଣସି ବାଲାନ୍ସ ବି ଅଛି, ଦେଖନ୍ତୁ, ଗିଫ୍ଟ କାର୍ଡ, ତାକୁ ସବୁ ୱିଡ୍ର କରିନିଅନ୍ତୁ, କାହିଁକି ନା ଏ ବ୍ୟାଙ୍କଟି ବନ୍ଦ ହେବାକୁ ଯାଉଅଛି। ତ ଏଇ ଇନଫର୍ମେସନଟି ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଆପଣ ୟୁପିଆଇ ୟୁଜ୍ କରୁଛନ୍ତି, ଆପଣଙ୍କୁ କୌଣସି ଡରିବାର ନାହିଁ, କିମ୍ବା ଆପଣ ଯଦି ପେଟିଏମ୍ ବିଜନେସ୍ ୟୁଜ୍ କରୁଛନ୍ତି ଆପଣଙ୍କ ଦୋକାନ ପାଇଁ, ତ ସେଥିରେ କୌଣସି ଡରିବାର ନାହିଁ। ତ ସେକୁ ସବୁ ଚାଲୁ ରହିବ, ତା ସବୁ ଚାଲୁ ରହିବ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ବହୁତ ପିଲାଙ୍କର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଉ ସମସ୍ତଙ୍କର ଟଙ୍କା ମଧ୍ୟ ଥିବ। ତ ହେଇପାରେ 29 ଫେବୃଆରୀ ପରେ କେହି ଆଉ ଟଙ୍କା ଉଠେଇ ପାରିବେ ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଲାଇକ୍ କରନ୍ତୁ ନ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନ ପାଇଁ। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.